ବିବାହ ବର୍ଷେ ନ ପୂରଣରୁ ଅଧିକ ଯୌତୁକ ଦାବିରେ ନିର୍ଯାତନା। ସ୍ୱାମୀ, ଯା, ଦେଢ଼ଶୁର ମିଶି ନିର୍ଯାତନା ଦେଉଥିବା ନେଇ ପାଟକୁରା ଥାନାରେ ହୋଇଛି ଅଭିଯୋଗ। ଉକ୍ତ ଥାନା ଅଧୀନରେ ଥିବା ଭଗବାନପୁର ପଞ୍ଚାୟତର ଧାନମୁଣ୍ଡଳ ଗ୍ରାମର ପ୍ରଜ୍ଞା ପରିମିତା ମୁଦୁଲି ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ ଗ୍ରହଣ କରି କୁଦାନଗରୀ ଫାଣ୍ଡି ଅଧିକାରୀ ଅଜୟ ସୁନ୍ଦର ରାୟକୁ ଅଧିକ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଉକ୍ତ ଥାନା ଅଧୀନରେ ଥିବା ମଧୁଶାସନ ପଞ୍ଚାୟତର ନାଗଣପୁର ଗ୍ରାମର ପ୍ରଫୁଲ୍ଲ କୁମାର ମୁଦୁଲିଙ୍କ ଝିଅ ପ୍ରଜ୍ଞା ପରମିତା ଗତବର୍ଷ ଜୁଲାଇ 14 ତାରିଖରେ ଧାନମୁଣ୍ଡଳ ଗ୍ରାମର ବୈଷ୍ଣବ ଜେନାଙ୍କ ସାନ ପୁଅ ରାଜେନ୍ଦ୍ରଙ୍କ ସହିତ ବିବାହ ହୋଇଥିଲା। ବିବାହ ସମୟରେ ଦାବି ମୁତାବକ 50,000 ଟଙ୍କା, ସମସ୍ତ ସୁନା ଅଳଙ୍କାର, ଘରକରଣ ସାମଗ୍ରୀ ଓ ଆସବାବପତ୍ର ପ୍ରଦାନ କରାଯାଇଥିଲା। ହେଲେ ବିବାହର ମାସକ ପରେ ସୁଦୂର ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ସ୍ୱାମୀ ରାଜେନ୍ଦ୍ର ନିଜ କର୍ମକ୍ଷେତ୍ରକୁ ଯାଇଥିଲେ। ଗଲା ପରେ ରାଜେନ୍ଦ୍ର ଆଉ ପତ୍ନୀ ପ୍ରଜ୍ଞା ପରମିତାଙ୍କ ମୋବାଇଲ ଉଠାଇ ନଥିଲେ। ଏପରିକି ଯେତେବେଳେ ମୋବାଇଲ ଉଠାଇଲେ, ସେତେବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପତ୍ନୀଙ୍କ ମୋବାଇଲ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଥିଲେ। ଏପଟେ ଯା କାଞ୍ଚନବାଳା ଓ ଦେଢ଼ଶୁର ନାରାୟଣ ମାନସିକ ଶାରୀରିକ ନିର୍ଯାତନା ଦେବା ସହ ଯୌତୁକ ବାବଦରେ ଅଧିକ 2 ଲକ୍ଷ ଟଙ୍କା ଆଣିବା ପାଇଁ ଦାବି କରି ଖାଇବା ପିଇବାକୁ ନ ଦେଇ ଘରେ ସବୁ କାମ ଅଟକ କରିବା ସହ ପ୍ରଜ୍ଞା ପରମିତା ଶୋଉଥିବା ଘରକୁ ମଧ୍ୟ ବିଦ୍ୟୁତ ସେବା ବନ୍ଦ କରିଦେଇଥିଲେ। ଏହାର ପ୍ରତିବାଦ କରିବାରୁ ଯା ଓ ଦେଢ଼ଶୁର ମିଶି ପ୍ରଜ୍ଞା ପରମିତାଙ୍କୁ ମାରିବା ପାଇଁ ଧମକ ଦେଇଥିଲେ। ଏହି ଘଟଣା ସମ୍ପର୍କରେ ସ୍ୱାମୀ ରାଜେନ୍ଦ୍ରକୁ ଜଣାଇବା ପରେ ରାଜେନ୍ଦ୍ର ଚୁପ୍ ରହିବା ସହ ମୋବାଇଲ ସୁଇଚ୍ ଅଫ୍ କରି ପ୍ରଜ୍ଞା ପରମିତାଙ୍କ ମୋବାଇଲ ନମ୍ବର ବ୍ଲକ୍ ଲିଷ୍ଟରେ ପକାଇ ଦେଇଥିଲେ। ସ୍ୱାମୀ, ଭାଇ ଓ ଭାଉଜଙ୍କ ସହିତ ମିଶି ମଧ୍ୟ ନିର୍ଯାତନା ଦେବାରେ ସହଯୋଗ କରୁଥିବାର ଅଭିଯୋଗ କରିଛନ୍ତି ପ୍ରଜ୍ଞା ପରମିତା। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଶନିବାର ଦିନ ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ପ୍ରଦାନ ପାଇଁ ଥାନା ଅଧିକାରୀଙ୍କୁ ନିବେଦନ କରିଛନ୍ତି। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।